ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ସ୍ୱାଦିଷ୍ଟ ସୁଜି ଉପମା। ସୁଜି ଉପମା ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, କିନ୍ତୁ ତିଆରି କଲାବେଳେ ଯଦି ବେଶୀ ପାଣି ହୋଇଯାଏ, ଉପମା ପୁରା ଅଠାଳିଆ ବା ଷ୍ଟିକି ଷ୍ଟିକି ଲାଗିଥାଏ। ଯଦି ପାଣିର ଭାଗମାପ କମ୍ ହୋଇଯାଏ, ତେବେ ଉପମା ପୁରା ଶୁଖିଲା ବନିଥାଏ। ସେଥିପାଇଁ ମୁଁ ଆମର ଉପମା ପୁରା ପରଫେକ୍ଟ କିପରି ତିଆରି ହେବ, ଭାଗମାପ ସହ ପ୍ରଥମରୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବି। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରିନେବେ। ଆସନ୍ତୁ ତିଆରି କରିବା। ମାର୍କେଟରେ ଦୁଇ ପ୍ରକାର ସୁଜି ମିଳିଥାଏ, ଗୋଟିଏ ମୋଟା ଦାନାବାଲା ସୁଜି ଏବଂ ଗୋଟିଏ ପତଳା ଦାନାବାଲା ସୁଜି। ସୁଜି ଉପମା ପାଇଁ ସବୁବେଳେ ମୋଟା ଦାନାବାଲା ସୁଜି ନେବା। ସୁଜି ଉପମା ପାଇଁ ଆବଶ୍ୟକୀୟ ସାମଗ୍ରୀ: ମୁଁ ଏଠାରେ ଗୋଟେ କଟୋରୀଠୁ ଟିକିଏ କମ୍ ମୋଟା ଦାନାବାଲା ସୁଜି ନେଇଛି। ଏହା ପାଖାପାଖି 400 ଗ୍ରାମ ହେବ। ତେଲ, କିଛି କାଜୁ, କିଛି ଚିନାବାଦାମ, କିଛି ଭୃସଙ୍ଗ ପତ୍ର, ତିନୋଟି କଞ୍ଚା ଲଙ୍କା, 2 ଇଞ୍ଚର ଖଣ୍ଡେ ଅଦାର ଛେଚା, ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ହାଫ୍ ଚାମଚ କଳା ସୋରିଷ, ଗୋଟେ ଲେମ୍ବୁର ରସ, ଗୋଟେ ଚାମଚ ବୁଟ ଡାଲି, ଗୋଟେ ଚାମଚ ବିରି ଡାଲି, କିଛି ବିନ୍ସ, କିଛି ଗାଜର, ତିନୋଟି ଛୋଟ ଛୋଟ ପିସ୍ରେ କଟା ହୋଇଥିବା ପିଆଜ, କିଛି ମଟର ଏବଂ ସ୍ୱାଦ ଅନୁସାରେ ଲୁଣ। ଏହିସବୁ ସାମଗ୍ରୀକୁ ନେଇ ଆଜି ଆମେ ତିଆରି କରିବା ଗୋଟି ଗୋଟି ଦାନେଦାର ସ୍ୱାଦିଷ୍ଟ ସୁଜି ଉପମା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଫ୍ଲେମ୍କୁ ହାଇ ରଖିବା। କଡ଼େଇକୁ ଗରମ ହେବାକୁ ଦେବା। କଡ଼ାଇ ଗରମ ହୋଇଗଲାଣି। ଏବେ କଡ଼େଇରେ ଗୋଟେ ଚାମଚ ତେଲ ଦେବା। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହୋଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିବା। ଏବେ କଡ଼େଇରେ ସୁଜିକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରୁ 3ରୁ 4 ମିନିଟ୍ ହାଲକା ଫ୍ରାଏ କରିବା। ଉପମା କଲାବେଳେ ପ୍ରଥମ ଟିପ୍ସ, ତେଲ ଦେଇ ସୁଜିକି ହାଲକା ଫ୍ରାଏ କରି ଉପମା କରିବା। କଞ୍ଚା ସୁଜିରେ ଉପମା କରିବା ନାହିଁ ବା ବିନା ତେଲ ଦେଇ ସୁଜିକି ଭାଜିବା ନାହିଁ। ସୁଜିକି ଏହିପରି ଗୋଟେ ଚାମଚ ତେଲ ଦେଇ ହାଲକା ଫ୍ରାଏ କରି ସୁଜି ଉପମା କଲେ ସୁଜି ଉପମା ଗୋଟି ଗୋଟି ହେବା ସାଙ୍ଗେ ସାଙ୍ଗେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ସୁଜିକି ଭାଜିବା ଫଳରେ ସୁଜିର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଫ୍ଲେମ୍କୁ ବନ୍ଦ କରି ସୁଜିକୁ କାଢ଼ି ନେବା। ଏବେ ଗ୍ୟାସ୍ ଅନ୍ କରି ସେଇ କଡ଼େଇଟିକି ବସେଇବା। ଫ୍ଲେମ୍କୁ ହାଇ ରଖିବା ଏବଂ କଡ଼େଇରେ ଗୋଟେ ଚାମଚ ତେଲ ଦେବା। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହୋଇଗଲାଣି। ଏବେ ଫ୍ଲେମ୍କୁ ଲୋ କରିଦେବା। ଏବେ ଚିନାବାଦାମକୁ ଦେଇଦେବା ଏବଂ ଚିନାବାଦାମକୁ ହାଲକା ଫ୍ରାଏ କରିବା। ଚିନାବାଦାମ ହାଲକା ଫ୍ରାଏ ହୋଇଗଲାଣି। ଏବେ କାଜୁକୁ ଦେଇଦେବା ଏବଂ କାଜୁକୁ ହାଲକା ଫ୍ରାଏ କରିବା। କାଜୁ ଏବଂ ଚିନାବାଦାମ ହାଲକା ଫ୍ରାଏ ହୋଇଗଲାଣି। ଗ୍ୟାସକୁ ବନ୍ଦ କରିଦେବା ଏବଂ କାଜୁ ଓ ଚିନାବାଦାମକୁ ପ୍ଲେଟରେ ରଖିଦେବା। ସେଇ କଡ଼େଇଟିରେ ଗୋଟେ ଚାମଚ ତେଲ ଅଛି। ଏବେ ଆମେ ଆଉ ଗୋଟେ ଚାମଚ ତେଲ ଦେବା ଏବଂ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହୋଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରିବା ଏବଂ ସୋରିଷ ଓ ଜିରାକୁ ଆଡ଼୍ କରିବା। ସୋରିଷ ଓ ଜିରା ଫୁଟିଗଲାଣି। ଏବେ ଭୃସଙ୍ଗ ପତ୍ରକୁ ଦେଇଦେବା। ଏବେ ବୁଟ ଡାଲିକି ଦେଇଦେବା ଓ ବିରି ଡାଲିକି ଦେଇଦେବା। ଏହାକୁ ଟିକେ ଭାଜିଦେବା। ବୁଟ ଡାଲି, ବିରି ଡାଲି ଭଲ ଭାବରେ ଫ୍ରାଏ ହୋଇଗଲାଣି। ହାଲକା କଲର୍ ଚେଞ୍ଜ ହୋଇଗଲାଣି। ଏବେ କଞ୍ଚା ଲଙ୍କା ଓ ଅଦା ଛେଚାକୁ ଦେଇଦେବା। ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ପିଆଜକୁ ଆଡ଼୍ କରିବା। ପୁରା ଲାଲ କରିବା ପର୍ଯ୍ୟନ୍ତ ଫ୍ରାଏ କରିବା ନାହିଁ। ପିଆଜ ଟିକେ ହାଲକା ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ବା ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଉପମାରେ ପିଆଜଟି ହାଲକା ଫ୍ରାଏ ହେଲେ ମିଠା ଲାଗିଥାଏ ଏବଂ ଉପମା ଅଧିକ ସୁସ୍ୱାଦୁ ହୋଇଥାଏ। ପିଆଜ ଆମର ଭାଜି ହୋଇଗଲାଣି। ତାର କଲର୍ ଏହିପରି ରହିବା ଦରକାର। ଏବେ ଗୋଟିଏ ଗୋଟିଏ କରି ଭେଜିଟେବୁଲ୍ସ ଦେବା। ମୁଁ ମୋ ପସନ୍ଦର ଭେଜିଟେବୁଲ୍ସ ନେଇଛି। ଆପଣ ଆପଣଙ୍କ ପସନ୍ଦର ଭେଜିଟେବୁଲ୍ସ ମଧ୍ୟ ଆଡ଼୍ କରିପାରନ୍ତି। ମଟର, ଗାଜର ପରେ ବିନ୍ସକି ଦେଇଦେବା ଏବଂ ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ଏବେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେବା। କଭର ଦେଇ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ପାଖାପାଖି 5 ମିନିଟ୍ ହୋଇଗଲାଣି। କଭର ଖୋଲି ଦେଖିବା। ଭେଜିଟେବଲ୍ସ ଆମର ଭଲ ଭାବରେ ସିଝିଗଲାଣି। ବିନ୍ସ, ମଟର ସବୁ 80% ସିଝି ଯାଇଛି। ଏବେ ଆମେ ପାଣି ଦେବା। ଆମେ ଏଇ ଗିନାଟିରେ ସୁଜି ନେଇଥିଲେ। ସୁଜି ଆମର ଏ ଗିନାଠୁ ଟିକିଏ କମ୍ ଥିଲା। ଆମେ ସେଥିପାଇଁ 2.5 ଗିନା ପାଣି ଦେବା। ଗୋଟେ ଗିନା ସୁଜି ପାଇଁ 2.5 ଗିନା ପାଣି। ପାଣି ଦେଇ ସାରିଲା ପରେ କଭର କରି 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ପାଖାପାଖି 5 ମିନିଟ୍ ହୋଇଗଲାଣି, କଭର ଖୋଲି ଦେଖିବା। ସବୁ ଭେଜିଟେବୁଲ୍ସ ଆମର ଭଲ ଭାବରେ କୁକ୍ ହୋଇଯାଇଛି। ଏବେ ଲେମ୍ବୁ ରସ ଆଡ଼୍ କରିବା। ଲେମ୍ବୁ ରସ ବଦଳରେ ଟମାଟୋ ମଧ୍ୟ ଦେଇପାରିବା। ଏବେ ଫ୍ରାଏଡ଼୍ ସୁଜିକି ଆଡ଼୍ କରିବା। ସୁଜିକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ସୁଜି ଆମର ସବୁ ପାଣି ଆବଜର୍ଭ କରିନେଇଛି। ଉପମା ଆମର ପୁରା ଖୁଲା ଖୁଲା ହେଇ କେତେ ସୁନ୍ଦର ଭାବରେ ତିଆରି ହୋଇଗଲା। ଏବେ ଫ୍ରାଏଡ଼୍ ଚିନାବାଦାମ ଏବଂ କାଜୁକୁ ଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ସୁଜି ଉପମା ତିଆରି ହୋଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆମର ଦାନେଦାର ସ୍ୱାଦିଷ୍ଟ ସୁଜି ଉପମା ଦେଖନ୍ତୁ ତିଆରି ହୋଇଗଲା। କେତେ ସୁନ୍ଦର ତାର କଲର୍ ଅଛି, ପୁରା ବାମ୍ଫ ବାହାରୁଛି। ଗରମ ଗରମ ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ପୁରା ଶୁଖିଲା ନାହିଁ କି ପୁରା ଚିପଚିପା ନାହିଁ। ଏହିପରି ସ୍ୱାଦିଷ୍ଟ ସୁଜି ଉପମା କରିବା ବହୁତ ସହଜ। କେତୋଟି ଟିପ୍ସକୁ ଧ୍ୟାନ ରଖିବାକୁ କେବଳ ପଡ଼ିବ। ଟିପ୍ସ ଗୁଡ଼ିକ ଆଉ ଥରେ ଆପଣଙ୍କୁ କହି ରଖୁଛି। ପ୍ରଥମେ ମୋଟା ଦାନାବାଲା ସୁଜି ନେବା। ଦ୍ୱିତୀୟରେ ସୁଜିକି ଆମେ ଅଧିକା ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା ଏବଂ ପାଣିର ଭାଗ ମାପକୁ ପୁରା ପରଫେକ୍ଟ ରଖିବା। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଧନ୍ୟବାଦ।